ନମସ୍କାର, ରଞ୍ଜିର ପସରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଯିବା ଗାଁ ବାଡ଼ିକୁ ବୁଲିବା। ଗାଁ ବାଡ଼ି ବୁଲିଲା ବେଳେ ଦେଖିଲି ଆମ୍ବ ଗୁଡ଼ାକ ବିଛେଇ ହେଇକି ପଡ଼ିଛି। ମୋତେ ଭାରି ଭଲ ଲାଗେ ଆମ୍ବ ଗୁଡ଼ାକ ଗୋଟେଇକି ଖାଇବା ପାଇଁ। ଦେଖିଲି ଗୋଟେ ପାଛିଆ ନେଲି, ସେଥିରେ ଆମ୍ବ ଗୁଡ଼ା ଗୋଟେଇ ଆଣିଲି। ଗୋଟେଇ ଆଣିକି ତାକୁ ପୁରା ଭଲ ଭାବରେ ଧୋଇକି ଟିକେ ମନ ଆନନ୍ଦରେ ଖାଇଲି। ଏଠି ଦେଖନ୍ତୁ, ସବୁ ଗୋଟଉଛି ମୁଁ, ଗୋଟେଇକି ଆଣିକି ଖାଇଲି। ମୋତେ ତ ଏତେ ଭଲ ଲାଗେ ବଗିଚା ବୁଲିବା ପାଇଁ। ସବୁବେଳେ ମଝିରେ ମଝିରେ ମୁଁ ଗାଁ ଯାଇଥିଲି, ସେଥିରେ ବଗିଚା ବୁଲି ବୁଲି ଆମ୍ବ ଗୋଟେ ଗୋଟେ ଆଣିକି ମୁଁ ଖାଉଥାଏ। ଏଠି ନାନୀ କହିଲେ, ଏତେ ଗୁଡ଼ା ଆମ୍ବ, କେତେ ପାଚିଲା ଆମ୍ବ ଖାଇବା, ଚାଲ ଆଜି ଆମେ ଆମ୍ବ ସଢ଼ା ବନେଇଦେବା। ଆସନ୍ତୁ ଦେଖିବା ଆଜି ଆମ୍ବ ସଢ଼ାର ପ୍ରସ୍ତୁତି। ଏଥିପାଇଁ ନାନୀ ତାକୁ ପଲ୍ପ ଗୁଡ଼ାକ ବାହାର କରିଦେଇକି ତାର ଆମ୍ବ ସଢ଼ାର ଦେଖନ୍ତୁ ଗୋଟେ ଥାଳିରେ ପୁରା ରଖିଦେଲେ। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆହେଲା। ଗ୍ରାଇଣ୍ଡିଙ୍ଗ କଲା ପରେ ପୁରା ପେଷ୍ଟ ହେଇଯିବ। ତାକୁ ଗୋଟେ କଢ଼େଇରେ ବାହାର କରିଦେବେ। ବାହାର କରିଦେଇକି ତାକୁ ଗ୍ୟାସ୍ରେ ବସେଇଦେବେ। ବସେଇ ଦେଇକି ପ୍ରଥମେ ଫୁଲ୍ ଆଞ୍ଚ ଦେଇଦେବେ। ତାପରେ ଟିକେ ସିମ୍ ଆଞ୍ଚ କରିଦେଇକି ତାକୁ ବହୁତ ସମୟ ପର୍ଯ୍ୟନ୍ତ ଟିକେ ଫୁଟେଇବା ପାଇଁ ଛାଡ଼ିଦେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଆମେ ଏଠି ସନ୍ଧବ ଲୁଣ ଦେଇ ଦେଇଥିଲୁ। ତା ଉପରେ ଅଳ୍ପ ଟିକେ ଚିନି, କାରଣ ଏଇଟା ମିଠା ଆମ୍ବ, ତେଣୁ ଟିକେ ଚିନି ଦେଲେ ହେଇଯିବ। କଶ୍ମୀରୀ ଲାଲ ପାଉଡ଼ର ଟିକେ ଆଉ ଲଙ୍କାଗୁଣ୍ଡ 2-3 ଚାମଚ ଦେଇକି ତା ଉପରେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ିବା ଦ୍ୱାରା କ'ଣ ହୁଏ ନା, ଯେଉଁ ଆମ୍ବ ସଢ଼ା ଆମେ ଯେଉଁ ବନାଉଛୁ ତାର ସ୍ମେଲଟା ଭଲ ଆସିଥାଏ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହୁଏନି। ସେଥିପାଇଁ ଲେମ୍ବୁ ଗୋଟେ ଫାଳ ଚିପୁଡ଼ି ଦେଲେ ତାର ଫ୍ଲେଭର ପାଇଁ ଭଲ ଲାଗେ। ଫୁଟେଇ ଦେଇକି ତାକୁ ଛାଡ଼ିଦେବା। ଟିକେ ହେଇଗଲା ପରେ ଦେଖନ୍ତୁ, ପୁରା ଅଧା ଘଣ୍ଟା ଉପରେ ଘଣ୍ଟାଟେ ପାଖାପାଖି ଲାଗିଯିବ। ତାକୁ ପୁରା ଫୁଟିବ। ଫୁଟିକି ପୁରା ତା ପାଣି ସବୁ ମରିଗଲା ପରେ ତାକୁ ଗୋଟେ ଥାଳିରେ ତେଲ ଦେଇ ଦେଇକି ତାକୁ ଏମିତି ସବୁ ଢାଳି ଦେଇକି ତାକୁ ସାଇଜ୍ କରିଦେବା। ଗୋଟେ ଚାମଚରେ ସାଇଜ୍ କରିଦେଇକି ତାକୁ ଆମେ ନେଇକି ଆପଣ ଗୋଟେ ଥର ପତଳା କରିଦେବେ, ତା ଉପରେ ଆଉ ଥରେ ଦେଇ ଦେଇକି ପୁରା ମୋଟା, ଯେତିକି ମୋଟା କରିପାରିବେ। କିନ୍ତୁ ଖରାରେ ତାକୁ ରଖିବେ ଦିନେ 2 ଦିନ ବା 3 ଦିନ ବି ଲାଗିପାରେ। ପୁରା ଶୁଖିଗଲେ ତାକୁ ଟିକେ ତାର ପରସ୍ତକୁ ପୁରା ବାହାର କରିଦେଇକି ତାକୁ ଟିକେ ଓଲଟେଇ ଦେବେ। ଓଲଟେଇ ଦେଇକି ପୁଣି ଟିକେ ଖରାରେ ରଖିଦେଇକି ତାକୁ ଗୋଟେ ପିଠା ପାତିଆ ସାହାଯ୍ୟରେ ସାଇଜ୍ କରିଦେଇକି ବା ଛୁରୀରେ ବି ଆପଣ କରିପାରିବେ। କରିଦେଇକି ତାକୁ ସ୍କୋୟାର ସ୍କୋୟାର ସାଇଜ୍ର କାଟିଦେବେ। କାଟିଦେଲା ପରେ ଆପଣ ଘଣ୍ଟାଟେ ପାଇଁ ଟିକେ ଖରାରେ ରଖିଦେବେ। ତାପରେ ଗୋଟେ ବୋତଲରେ ଭରିକି ରଖିବେ। ବହୁତ ଦିନ ପର୍ଯ୍ୟନ୍ତ ବହୁତ ସୁନ୍ଦର ଆମ୍ବ ସଢ଼ା ରହିବ ଏବଂ ଆପଣମାନେ ଦେଖିବେ ପୁରା ବହୁତ ଟେଷ୍ଟ ଲାଗିବ।